କାହିଁ, ଦିନ ସାରା ତନ ତନ କରି ଖୋଜି ନେଲି, ମାତ୍ର କାହାରି ହେଲେ ସନ୍ଧାନ ପାଇଲି ନାହିଁ। ଏ ଯୌବନର ସିଂହଣର ମଦନର ଫୁଲସରେ ଚଳିଯାଏ ଶରୀର ମୋହର। କଣ କରିବି? ଏଇ ତ ଏ ତରୁ ଛାଇ ତଳେ କେହି ଜଣେ ନେଇଛି ବିଶ୍ରାମ। ଯାଇ ଦେଖେ, କାଳେ ମୋ ମନର ମଣିଷ ମିଳିଯାଏ। ଆହା, କି ସୁନ୍ଦର, କି ଲୋଭନୀୟ ଦୁହେଁ! ଆଚ୍ଛା, କହିପାରିବ ଯୁବକ, କେଉଁ ନିଷ୍ଠୁର ତୁମକୁ ଏ ବନବାସ ଦଣ୍ଡ ଦେଇଛନ୍ତି? ନାଇଁ କିମ୍ବା କାରଣ ଏ ଯଦି ବେଶ ଧରି ବୁଲୁଅଛ ଏ ଘର କାନନ ମଧ୍ୟରେ? ଆସ, ଆସ ନା, ମୁଁ ଯେ ତୁମକୁ
ଏକା ଏକା କିଛି ଭଲ ଲାଗେ ନା, ଏକା ଏକା କିଛି ଭଲ ଲାଗେ ନା, ଏକା ଏକା କିଛି ଭଲ ଲାଗେ ନା, ଏକା ଏକା କିଛି ଭଲ ଲାଗେ ନା। ସାଥୀ ତୁମରି ବିନା, ସାଥୀ ତୁମରି ବିନା ଏକା ଭଲ ଲାଗେ ନା। ଏକା ଏକା, ଏକା ଏକା କିଛି ଭଲ ଲାଗେ ନା, ଏକା ଏକା କିଛି ଭଲ ଲାଗେ ନା।
ମୋର ଘାରୁଛି ମନ ସର। ଏହି ତନୁ ମନ ମୋର ଉଛୁଳୁଛି ଜୁଆର କଣ। ମୁଁ ଯେ ରୂପ ରାଇଜର ଅଟେ ରୂପ କୁମାରୀ, ଏମିତି କେ ଅଛି ମୋର ନିଅ ମତେ କୋଳେ ଧରି। ମୁଁ ଯେ ରୂପ ରାଇଜର ଅଟେ ରୂପ କୁମାରୀ, ଏମିତି କେ ଅଛି ମୋର ନିଅ ମତେ କୋଳେ ଧରି। ସହି ପାରୁନି ମୁଁ ଆଉ, ସହି ପାରୁନି ମୁଁ ଆଉ ହୃଦୟ ବେଦନା। ଏକା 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 କିଛି ଭଲ ଲାଗେ ନା, ଏକା ଏକା କିଛି ଭଲ ଲାଗେ ନା। ସାଥୀ ତୁମରି ବିନା, ସାଥୀ ତୁମରି ବିନା ଏକା ଭଲ ଲାଗେ ନା। ଏକା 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 କିଛି ଭଲ ଲାଗେ ନା, ଏକା ଏକା କିଛି ଭଲ ଲାଗେ ନା।
କିଏ ତୁମେ ସୁନ୍ଦରୀ, ଯୌବନ ମଜିରାରେ ବୁଲୁଛ କାନନେ, ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳୀ, ଏ ନିବିଡ଼ ଜଙ୍ଗଲ ମଧ୍ୟରେ କିମ୍ବା ବୁଲୁଛ ଏକାକୀ?
ହେ ବୀର, ମୋ ପରି ଅଭାଗିନୀ ନାରୀ ନଥିବେ ଏ ବିଶ୍ୱେ। ବିପଦ ସ୍ରୋତରେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ। କଣ କରିବି, ମୁଁ ଯେ ହୀନ କପାଳୀ।
କୁହ ଦେବୀ, ଖାଲି କୁହ, କଣ ହୋଇଛି ତୁମର? ତୁମର କଣ ବାପା ମା ଭାଇ ବନ୍ଧୁ କେହି ବି ନାହାନ୍ତି? କୁହ ଦେବୀ, ମନରେ କିଛି ଭୟ କର ନାହିଁ। ତୁମର ଲକ୍ଷଣରୁ ଜଣା ପଡୁଛି ତୁମେ ଜଣେ ବିବାହିତା। କୁହ ଦେବୀ, ନା ସ୍ୱାମୀ କଣ ତୁମ ଭୁଲ ଦେଖି ତେଜିଛନ୍ତି ଏହି ଘୋର କାନନ ମଧ୍ୟରେ? କୁହ ଦେବୀ।
ନା ନା, ସେପରି କିଛି ନୁହଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କର କନ୍ୟା ମୁହିଁ, ନାମ ମୋର ଶୂର୍ପଣଖା। ଭାଇ ମୋର ଲଙ୍କାଧୀଶ୍ୱର ପ୍ରତାପୀ ରାବଣ, କୁମ୍ଭକର୍ଣ୍ଣ ମୋର ସାନଜ ଭ୍ରାତା। କି କହିବି ମୋ ଦୁଃଖର କାହାଣୀ। ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପଡ଼ି ଏ ସଂସାର ଲୀଳା ତ୍ୟାଗ କଲେ। ହେ ବୀର, ତୁମର ପରିଚୟ ଦେଇ ଉତ୍କଣ୍ଠା ମୋର କର ଦୂର।
ମୋ ପରିଚୟ?
ହଁ।
ମୁଁ ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀରାମଚନ୍ଦ୍ର। ଏ ହେଉଛି ମୋର ବିବାହିତ ପତ୍ନୀ, ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟା, ନାମ ଏକ ସୀତା। କନିଷ୍ଠ ଭ୍ରାତା ଲକ୍ଷ୍ମଣକୁ ନେଇ ପିତୃଶ୍ରାଦ୍ଧ ପାଳି ଆସିଛି ଏ ବନେ।
ଆହା, ଏପରି ସୁନ୍ଦର ପୁରୁଷ କିମ୍ପା ଦେଲା ବନବାସ ଦଣ୍ଡ?
ଥାଉ ସୁନ୍ଦରୀ, ଥାଉ ତୁମେ ଏତେ। ଆସ ସୀତା, ଆମେ ଏଣେ ଯିବା, ଆସ।
ତେବେ ଚାଲନ୍ତୁ ପ୍ରଭୁ।
ଚାଲିଯିବ, ତମେ ଚାଲିଯିବ? ମୁଁ ଯେ ବହୁ ଆଶା ନେଇ ଆସିଥିଲି ଭାଇ ତୁମରି ନିକଟେ। ଏ ଯୌବନର ଜ୍ୱାଳା ସହି ନ ପାରି ପାଗଳୀଙ୍କ ପରି ଘୁରି ବୁଲୁଛି ଏ ଘୋର କାନନେ।
ହେ ବୀର, ଏ ଅଭାଗିନୀର ଅନୁରୋଧ ରକ୍ଷା କରି ବିବାହ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ତୁମେ ଯେ ରାଜାର ଭଗ୍ନୀ, ଏ ସାମାନ୍ୟ ମାନବର ପାଣି ଗ୍ରହଣ କରି ଦୁଃଖ କଷ୍ଟରେ କାଳାତିପାତ ହୋଇବା ନୁହେଁ ଉଚିତ। ମୁଁ ପୁଣି ବିବାହିତା, ମତେ ବିବାହ କଲେ କୌଣସି ସୁଖ ଅର୍ଜନ କରିପାରିବ ନାହିଁ।
ହେ ବୀର, ତୁମେ ଯଦି ନାସ୍ତି କରିବ, ତାହେଲେ ତୁମରି ଆଗେ କରିବି ମୁଁ ଆତ୍ମହତ୍ୟା।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରୁଛି ମଧୁଶଯ୍ୟା କାଳେ ସୀତା ବିନା ଅନ୍ୟ କାହାକୁ ନ କରିବି ସ୍ପର୍ଶ। ତୁମେ ଯଦି ପତି ବିନା ହେଉଛ ଆତୁର, ତେବେ ଯାଅ ମୋ ଭାଇ ଲକ୍ଷ୍ମଣଙ୍କ ପାଶେ। ମୋ ଠାରୁ ସୁନ୍ଦର, ମୋ ଠାରୁ ବୀର, ମହାଧୈର୍ଯ୍ୟଶାଳୀ ସେ। ସେ ଯଦି ତୁମକୁ କରିବେ ଗ୍ରହଣ, ମହା ଆନନ୍ଦରେ କଟାଇବ ଦିନ। ନାଇଁ ତାଙ୍କ ଭାର୍ଯ୍ୟା, ଏକା ହିଁ ଅଛନ୍ତି ଏ ବନେ। ଯାଅ ସୁନ୍ଦରୀ, ସେ ତୁମକୁ ନିଶ୍ଚୟ କରିବେ ଗ୍ରହଣ।
ହେ ବୀର, ତୁମଠାରୁ ସେ ସୁନ୍ଦର, ତୁମଠାରୁ ସେ ବୀର, ହେଲେ ସେ ଯଦି ନାସ୍ତି କରିବେ, ଆଶା ମୋର ହୋଇବ ବିଫଳ, ଅସମ୍ପୂର୍ଣ୍ଣ ହେବ ମନୋରଥ।
ଆଚ୍ଛା ସୁନ୍ଦରୀ, ଯଦି ଅବିଶ୍ୱାସ କରୁଛ ମନରେ, ତେବେ ଲେଖିଦେବି ପତ୍ର।
ତେବେ ସେଇଆ କରନ୍ତୁ ହେ ବୀର।
ଏହି ନିଅ ସୁନ୍ଦରୀ, ମୋର ଶ୍ରୀହସ୍ତ ଲିଖିତ ପତ୍ର। କହିବ ବୁଝାଇ ଲକ୍ଷ୍ମଣକୁ, ଅବଶ୍ୟ ତୁମକୁ କରିବେ ଗ୍ରହଣ। ଆସ ସୀତା, ଆମେ ଏଣେ ଯିବା ଆସ।
ତେବେ ଚାଲନ୍ତୁ ପ୍ରଭୁ।